ବର୍ଷା ଋତୁରେ ଅଗ୍ନି ବର୍ଷା, ଗରମରେ ଜଳୁଛି ସାରା ଦେଶ। ଜୁନ୍ ଆସିଲା ମାନେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଏ। ଏଥରକ ମଧ୍ୟ ସେଭଳି କିଛି ଅପେକ୍ଷାରେ ଥିଲା। ହେଲେ ଆଜିକାଲି ଭିତରେ ନା ମୌସୁମୀ ବର୍ଷା ହେଉଛି ନା ଆଗ ଭଳି କାଳବୈଶାଖୀରେ ଭିଜୁଛି ମାଟି। ତାତିରେ ଛଟପଟ ଅଧିକାଂଶ ରାଜ୍ୟ। ଖରା ଗରମ ସିଝୁଛି ସକାଳରୁ ରାତି। ଗୁଳୁଗୁଳି ଗରମରେ ଜୀବନ ଡାକୁଛି ତ୍ରାହି ତ୍ରାହି। ପାଣିପାଗ ବିଜ୍ଞାନୀଙ୍କ ମତରେ ଏଭଳି ବିଚିତ୍ର ପାଣିପାଗର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ସ୍ତର ବଦଳିବା ସହ ହିଟ୍ୱେଭ୍ ଓ ଲୁ ବଢ଼ୁଛି। ଏହାର ସିଧା ପ୍ରଭାବ ପ୍ରକୃତି ଉପରେ ପଡୁଥିବାରୁ ୱାର୍ମ ନାଇଟ୍ ବା ତତଲା ରାତି ଅନୁଭୂତ ହେଉଛି। ଆଇଏମ୍ଡି କିଛି ସହର ପାଇଁ ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରି ସତର୍କ କରାଇଛି।
जो खासकर वेस्टर्न डिस्टर्बेंसेस का एक काम होता है कि जो वेस्टर्लीज रोक देता है, जिसके चलते आपका और क्लाउडी स्काइज हो जाता है, जिसके चलते आपका ह्यूमिडिटी भी बढ़ जाती है और क्लाउड कवर बढ़ जाती है, जिससे टेम्परेचर गिर जाती है। वो स्थिति हम पार कर चुके हैं। अभी आसमान साफ है, जिसके चलते अभी हीट वेव का स्थिति पूरा नॉर्थ वेस्ट इंडिया और नॉर्थ ईस्ट इंडिया, मतलब पूरा नॉर्दर्न बेल्ट में हमारा हीट वेव का स्थिति चलेगा। ये स्थिति अगले 4 से 5 दिन तक चलेगा।
ପାହାଡ଼ିଆ ରାଜ୍ୟରେ ପ୍ରବଳ ଗରମ, ଖରା ତାତିରେ ସିଝୁଛି ଜନଜୀବନ। ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀରେ 50 ଡିଗ୍ରୀ ଉପରକୁ ତାପମାତ୍ରା ରେକର୍ଡ କରାଯାଉଥିବା ବେଳେ ପାହାଡ଼ିଆ ରାଜ୍ୟ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଜମ୍ମୁ କାଶ୍ମୀରରେ ଚକିତ କରିଦେବା ଭଳି ତାପମାତ୍ରା ବଢ଼ିବାରେ ଲାଗିଛି। ପାହାଡ଼ିଆ ରାଜ୍ୟରେ ତାପମାତ୍ରା ବୃଦ୍ଧି। ଜମ୍ମୁ କାଶ୍ମୀର 29 ଡିଗ୍ରୀ, ଉତ୍ତରାଖଣ୍ଡ 28 ଡିଗ୍ରୀ, ହିମାଚଳ ପ୍ରଦେଶ 32 ଡିଗ୍ରୀ। ହିଟ୍ୱେଭ୍ ଓ ସନଷ୍ଟ୍ରୋକ୍ରେ ଦେଶରେ 200ରୁ ଅଧିକ ସଂଖ୍ୟକ ମୃତ୍ୟୁ ହୋଇସାରିଛି। ସେପଟେ ଡାକ୍ତରଖାନାରେ ବୟସ୍କ ଓ ଶିଶୁଙ୍କ ଭର୍ତ୍ତି ମାମଲା ବଢ଼ିବାରେ ଲାଗିଛି। ସେପଟେ ଯୁବବର୍ଗ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସନଷ୍ଟ୍ରୋକ୍ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି।
The earliest sign will be increased sweating, tiredness, dizziness. One may faint because of this type of change in BP and other things. So these are the warning sign which says, okay, now you have to cool your body, you have to move to a cooler place, stop exerting yourself in that particular environment.
ଯେଉଁଭଳି ଭାବେ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି, ଜୀବନ ସଙ୍କଟରେ ପଡ଼ିଛି। ସମୟ ଥାଉ ଥାଉ ପରିବେଶ ଓ ପ୍ରକୃତିର ଧ୍ୟାନ ନିଆନଗଲେ ଆଗକୁ ଦୁନିଆର ସ୍ଥିତି ଯେ ଅସମ୍ଭାଳ ହେବ, ସେ କଥା ଏବେଠୁ ସହଜରେ ଅନୁମେୟ ହେଲାଣି। Bureau report, Kanak news.